50,000 ଟଙ୍କା ତ।
ଆଜ୍ଞା, କିଏ କାହାକୁ ପକେଟରେ ପଇସା ଦେଲାନି?
ଆହା।
ଆରେ, ନିଜ ଭାଇ କି 10 ଟଙ୍କା ଦଉଛି ଆଜ୍ଞା?
ନାହିଁ।
ଶାସ୍ତ୍ର କହିଲା, ପଡ଼ିଶାର ଭାଇ, ନିଜ ଭାଇ ପଡ଼ିଶାର ଯୋଗ୍ୟ ନାହିଁ।
ହେଲା ହେଲା।
ହେଲେ କେହି କହିଦବ 50,000 ଦେବି।
ଭିକାରୀଟେ ଭିକ ମାଗିଲେ 5 ଟଙ୍କା 10 ଟଙ୍କା ଦବନି?
50,000 ମୁଁ ଦବ କେମିତି?
ଦବ କେମିତି?
ସେ ଟଙ୍କା ଗଛ ଲଗେଇ ନାଇଁ ଆଜ୍ଞା।
ଆହା। ଆର ଟଙ୍କା ଲୋଭଟା ଦେଖେଇଲା।
ଲୋଭ ଦେଖେଇଲା। ଆମେ ଯଦି ସେଟା ଟିକରେ ମାରିଦେବା, ଆମର ସବୁଥିରେ ଲିଙ୍କ ଅଛି।
ମାରିଦେବା। ଲିଙ୍କ ଅଛି।
ଆମ ବ୍ୟାଙ୍କରୁ ଟଙ୍କା ହୋଇବ
ହରଣ।
କଥା ବନ୍ଧୁ ମାନେ
ମନ ଦେଇ ଶୁଣ।
ସାଇବର ଠକେଇ ଦେଖ କରନ୍ତି ଏହିପରି।
ପରି।
ତାଙ୍କ କବଳେ ପଡ଼ି କିପରି, କିପରି ତାଙ୍କ କବଳ ନ ପଡ଼ିବା, ଆମେ କେମିତି ସଚେତନ ହେବା? କିଏ କୋଉଠି କହିଦେବ, ଆପଣ କମ୍ପ୍ୟୁଟର ଚଲାଉଛନ୍ତି ବା ଫେସବୁକ୍ ଚଲାଉଛନ୍ତି, ସେ ଭିତରେ ବିଭିନ୍ନ ପ୍ରକାର ଆସିବ ଆଜ୍ଞା।
ଚଲାଉଛନ୍ତି। ହଁ, ହଁ।
ଦେଖନ୍ତୁ, ଆପଣ ମୋବାଇଲରେ ଯାହା ଦେଖିବେ, ଯଦି ଭଜନ ଦେଖିବେ ବୋଲେ ହଜାର ଭଜନ ପଳେଇ ଆସିବ। ହେଲେ ଟିକ ମାରିଲେ ହଜମ ଆସିବ।
ଆସିବ।
ଯଦି ଖରାପ ଜିନିଷ ଦେଖିବେ, ସେଇଟା ଏକା ଆସିବ।
ସେଇଟା ଏକା ଆସିବ।
ସେ ଲୋକ ଆସିବେ, କାହିଁକି ନା ସେ ସାହେବ ଟିକେ ଜାଣିଦେବେ ଯେ ଇଏ ଟିକେ ବାପା ପିକ୍ଚର ଦେଖିବା ଗରାଖି। ଆକୁ ବହୁତ ବହୁତ ଦେଖେଇବେ।
ଏ ମଡେଲରେ ଆକୁ ପକେଇଦେବାର ଅଛି।
ଧନ ସବୁ କିଣିଦେବେ। ପୁରା ଆମ୍ବ ଟାକୁ ଟିକେ ଖାଉନାହାନ୍ତି, ରସ ଖାଇକିରି ତାକୁ କଣ କରିବେ?
ଫିଙ୍ଗିଦେବେ।
ଫୋପାଡ଼ି ଦେବେ। ସେମିତି ସାଫ ଆପଣଙ୍କୁ ଶୋଷଣ ଦେବେ। ସିଏ ଫୋପାଡ଼ିବେନି। ଆପଣଙ୍କର ପରିବାର, ଆପଣଙ୍କ ସ୍ତ୍ରୀ, ଆପଣଙ୍କର ପୁଅ, ଆପଣଙ୍କ ଝିଅ, ଆପଣଙ୍କ ବାପା ମା ଆପଣଙ୍କୁ ଘୃଣା କରୁଛନ୍ତି, ଯେହେତୁ ଆପଣ ବହୁତ ବଡ ବଡ ପଣ୍ଡିତ ବିଜ୍ଞ ଲୋକମାନେ ମଧ୍ୟ ଏ କର୍ମ କୁକର୍ମ କରୁଛନ୍ତି।
ଆଚ୍ଛା ଆଚ୍ଛା, ପଡିଯାଉଛନ୍ତି।
ବହୁତ ଶିକ୍ଷିତ ଲୋକ, ଜାଣିବା ଲୋକ ମଧ୍ୟ ଏ କାମ କରୁଛନ୍ତି।
ଏ ଠକରେ ପଡିଯାଉଛନ୍ତି, କାହିଁକି ନା ଲୋଭ, ଲୋଭ।
ଯାହାଦ୍ୱାରା ସେଇ ଲୋକ ଠକେଇରେ ପଡିଯାନ୍ତି, ସର୍ବହରା ଯାନ୍ତି।
ନିଶ୍ଚୟ।
ସେତିକି ନୁହେଁ ଆଜ୍ଞା।